ଦେବଗଡ଼ ଜିଲ୍ଲା ବାରାକୋଟ ଥାନା ଟ୍ରିପଲ ମର୍ଡର ଘଟଣାରେ ପର୍ଦାଫାସ କରିଛି ପୋଲିସ। ଗତ 3 ତାରିଖରେ ତିନୋଟି ଗଳିତ ମୃତଦେହକୁ ପୋଲିସ ଜାମଜରି ଜଙ୍ଗଲରୁ ଜବତ କରିଥିଲା। ସେତେବେଳେ ସେମାନଙ୍କ ପରିଚୟ ମିଳିନଥିଲା। ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ଜଙ୍ଗଲର ମାଟି ତଳୁ ଜଣେ ସ୍ତ୍ରୀ ଓ ତାଙ୍କର ଦୁଇ ପିଲାଙ୍କ ମୃତଦେହ ମିଳିଥିଲା। ପୋଲିସ ଏହି ଘଟଣା ପରେ ଆରମ୍ଭ କରିଥିଲା ତଦନ୍ତ। ବଡ଼ଟିଲା ଗାଁର ବିକ୍ରମ ପ୍ରଧାନଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ନାବାଳିକ ଝିଅ ବୋଲି ଜଣାପଡ଼ିଥିଲା। ପରକୀୟା ପ୍ରୀତି ସନ୍ଦେହରେ ଏମାନଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ପୋଲିସ ଘଟଣାରେ ବିକ୍ରମ ଓ ତାଙ୍କ ବାପା ସମ୍ପଦ ପ୍ରଧାନ ଓ ମା ରୂପାଲୀ ପ୍ରଧାନଙ୍କୁ ଗିରଫ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ବିକ୍ରମଙ୍କ ଆଉ ଜଣେ ଭାଇ ଫେରାର ରହିଛି।
ଯେଉଁ କେସ୍ରେ ତିନି ଜଣ, ତିନିଟା ଡେଡ୍ ବଡି ବାଲିନାଳି ଜାମୁଝରୀ ରିଜର୍ଭ ଫରେଷ୍ଟରୁ ରିକଭର ହେଇଥିଲା। ତା ଭିତରେ ଗୋଟେ ଲେଡ଼ିଜ୍ର ହାଫ୍ ବଡି ଆଉ ଦୁଇଟା ଛୋଟ ଛୁଆଙ୍କର, ଝିଅ ପିଲାଙ୍କର ଡେଡ୍ ବଡି ବାହାରିଥିଲା। ସେଇ କେସ୍ଟାକୁ ନେଇକି ଆମର ତଦନ୍ତ ଆରମ୍ଭ ହେଇଥିଲା। ସେଇ ତଦନ୍ତରୁ ଯାହା ସାମ୍ନାକୁ ଆସିଲା, ସେହା ଜଣାପଡ଼ିଲା ଯେ ବଡ଼ତେଲା ଭିଲେଜର ଜଣେ ଫ୍ୟାମିଲି ଥିଲା, ପ୍ରଧାନ ଫ୍ୟାମିଲି। ସେଇଥିର ଜଣେ ପିଲା ବିକ୍ରମ କୁମାର ପ୍ରଧାନ, ସେ ଗତ 4 ବର୍ଷ ହେଇଗଲା ଗୋଟେ ଝିଅକୁ କୋର୍ଟ ମ୍ୟାରେଜ୍ କରିକି ବିଭିନ୍ନ ଜାଗାରେ ରହୁଥିଲେ। ବାଙ୍ଗାଲୋରରେ, ତାପରେ ଝାରସୁଗୁଡ଼ାରେ, ସମ୍ବଲପୁରରେ, ଏମିତି ବିଭିନ୍ନ ଜାଗାରେ ରହୁଥିଲେ। ସେ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ଆଉ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍କୁ ନେଇକି ସେ ତାଙ୍କ ଯାହା ଜଣାପଡ଼ିଲା, ସେ ତାଙ୍କର ସ୍ତ୍ରୀକୁ ଏଇଠି
ପୋଲିସ ଖୁବ୍ ଶୀଘ୍ର ତାକୁ ମଧ୍ୟ ଗିରଫ କରିବ ବୋଲି କହିଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ଚିନ୍ମୟ ପ୍ରଧାନ ଏ ବାବଦରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ପରକୀୟା ପ୍ରୀତି ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି କୁହାଯାଇଛି। Bureau report, DTV Odia.